ଏଥର ହେବ ଆମ୍ନେ ସାମ୍ନେ କା ଫାଇନାଲ ୱାର୍। ଡ୍ରାଇଭର ମହାସଂଘ ଆନ୍ଦୋଳନ ପୂର୍ବରୁ ଶେଷ ପଦଯାତ୍ରା। ସମ୍ବଲପୁରରୁ ଯିବେ ନବୀନ ନିବାସ। ଆମେ ଗରିବ ଲୋକ, ପେଟ ପୋଷିବାକୁ ଗାଡ଼ି ଚଳାଇଲୁ। ଆମେ ଗାଡ଼ି ଚଳାଇଲୁ ବୋଲି ଆମର କ'ଣ କିଛି ନାହିଁ? କରୋନା ମହାମାରୀ ସମୟରେ ଆମେ ଭାଇରସକୁ ନ ଡରି ରୋଗୀମାନଙ୍କୁ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇଲୁ। ଓଡ଼ିଶା ସରକାର ଯେତେବେଳେ ଅକ୍ସିଜେନ୍ ଯୋଗାଇ ବାହା ବାହା ନେଉଥିଲେ, ଆମେ ହିଁ ସାଜିଥିଲୁ ସାରଥୀ। ହେଲେ କ'ଣ ହେଲା? ଆମକୁ ଆମ ହକ୍ ଦେବା ପାଇଁ ପଛଘୁଞ୍ଚା କାହିଁ ଦେଉଛନ୍ତି ସରକାର? ନିଜ ଜନ୍ମଦିନ ପାଳନ ପୂର୍ବରୁ ଠିକା କର୍ମଚାରୀଙ୍କୁ ରେଗୁଲାର କରି ବାହା ବାହା ନେଉଛନ୍ତି। ହେଲେ ଆମକୁ 3 ମାସ ସମୟ ମାଗି କାହିଁକି ଆମ କଥା ଭୁଲି ଯାଉଛନ୍ତି? ହେ ନବୀନ ବାବୁ, ଆପଣ କହୁଛନ୍ତି ଯେ ଓଡ଼ିଶାର 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ହେଲେ ଆମେ କ'ଣ ସେହି ପରିବାରର ସଦସ୍ୟ ନୁହେଁ କି? ଆପଣ କିଭଳି ଏମିତି ତମ ପରିବାରର ସଦସ୍ୟମାନଙ୍କ ଭଲମନ୍ଦ କଥା ଭୁଲି ଯାଉଛନ୍ତି? ତେବେ ଏଭଳି କିଛି ନାରା ଦେଇ ଆଜି ସମ୍ବଲପୁର ନବୀନ ନିବାସକୁ ଗସ୍ତ କରୁଛନ୍ତି ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଯଦି ଏହାପରେ ସରକାର ଡ୍ରାଇଭରମାନଙ୍କ ଦୁଃଖ ଓଡ଼ିଶା ସରକାର ନ ଶୁଣନ୍ତି, ତେବେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ପ୍ରଶାନ୍ତ ମେଣ୍ଡୁଲି, ମୁଇଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଜି ଏଇଟା ସମଲେଇ ମନ୍ଦିର କେନ୍ ଜାଗା ଏଇଟା ଯାତ୍ରା ବାହାରୁଛି ଏଇଟା?
ଆଜ୍ଞା, ଆମେ ଏଇଟା ସମଲେଇ ମାର ଆଶୀର୍ବାଦ ନେଇକି ଆଜି ଗୋଟେ ଆଶା ଆମେ ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଯିମୁ, ଯେନ୍ଟାକି ଆମକୁ ନେତା ମନ୍ତ୍ରୀ ସବେ ଠକିଦେଲେ ଆଜ୍ଞା।
Back side, back side ଟିକେ silent।
ଗୋଟେ ବର୍ଷ ହେଲାନ, ଡ୍ରାଇଭର ସମାଜ ଯେମିତି ଅବହେଳିତ ଆମେ ଆଗରୁ ଥିଲୁ, ଆଜି ବି ସେନ୍ତା ଅବହେଳିତ ହେଇକି ଅଛୁ। ଆମର ଲାଗି କିଛି ବିଚାର ନାଇଁ କଲେ ସରକାର। ତ ଆମେ ଭାବୁଛୁ ଯେ ଆମର ସିଏମ୍ ଯଦି ନମ୍ବର ୱାନ୍, ତାହେଲେ ନମ୍ବର ୱାନ୍ ସିଏମ୍ଙ୍କର ଏଭଳି କାର୍ଯ୍ୟ ନାଇଁ ହୁଏ। ଇ ନେତା ମନ୍ତ୍ରୀ ହିଁ ସବୁ ଏମିତି ଗୁନ୍ଦଲଉଛନ୍। ତେଣୁକରି ଏଥର ଆମେ ବାହାରିଛୁ ଯେ ସ୍ୱୟଂ ନବୀନ ପଟ୍ଟନାୟକ ସାଙ୍ଗରେ ଦେଖା କରମୁ। ଆକ୍ଚୁଆଲି ଡ୍ରାଇଭର ଭାଇମାନଙ୍କୁ ଯେନ୍ ସୁରକ୍ଷା, ସମ୍ମାନ, ଅଧିକାର ଲାଗି ଆମେ ଲଢ଼େଇ କରିଛୁ, ଏଇଟା କାଣା ଭୁଲ କରିଛୁ ନା ଠିକ କରିଛୁ? ଆର୍ ଆମକୁ କାହିଁକି ଆମର ଦାବି ପୂରଣ ନାଇଁ ହେବାର? ପୁରା ନିଶ୍ଚୟ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିକି କଥା ହେମୁ। ଆଉ ଯଦି ସରକାର ଯଦି ଆମେ ପହଞ୍ଚିବାର ପର୍ଯ୍ୟନ୍ତ ବି ଆମର ଲାଗି କିଛି ବିଚାର ନାଇଁ କରବାର, ତାହେଲେ ଆଗାମୀ ଦିନରେ ବହୁତ ମାନେ ଭୟାବହ କାଣ୍ଡ ସୃଷ୍ଟି ହବା, ଯେନ୍ଟାକି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇ ବର୍ତ୍ତମାନ ଚାହିଁ ବସିଛନ୍, ଆମକୁ ଆମର ହକ୍ ଦିଅ, ନହେଲେ ତ ଆମେ କିଛି ବି କରମୁ। ଆଗାମୀ ଦିନରେ ଗୋଟେ ନୂଆ ଇତିହାସ।
ଯିବେନ୍?
ଆଜ୍ଞା, ଏନ୍ତା ଦଣ୍ଡବତ କରି କରି ଯିମୁ। ଚାହେ ମାସେ ଲାଗୁ, 2 ମାସ ଲାଗୁ, ଦେଢ଼ ମାସ, ଯାହା ଲାଗୁଛି ଲାଗୁ, ଏନ୍ତା ଦଣ୍ଡବତ କରି କରି ହେଇଯିମୁ। କାରଣ ଆମେ ଗୋଟେ ଲୋକ ଜଗନ୍ନାଥ ଠାକୁର ଅଛନ୍ ଓଡ଼ିଶାରେ, ଆଉ ଗୋଟେ ଆମର ବଡ଼ ବୋଇଲେ ଜଗନ୍ନାଥ ବୋଇଲେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଯେହେତୁ ଏତେ ଦିନ ମୁଖ୍ୟମନ୍ତ୍ରୀ ଆମର ମାନେ ଆମର ସେବାରେ ସେମାନେ ଅଛନ୍ ବା ଆମ ତାଙ୍କର ଇଏରେ ଅଛୁ, ତ ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାର, ମୁଖ୍ୟମନ୍ତ୍ରୀଙ୍କୁ ତ ଏନ୍ତା ହେଇ ଯାଇକି ଭେଟ ନାଇଁ ପଡ଼ିପାରୁ। ଆମେ ଗରିବ ଖଟିଖିଆ ଡ୍ରାଇଭର ଆମେ ଥିଲି ମୁଡ଼ିଆ ମାରି ମାରି ଯାଉଛୁ, ହେ ନବୀନ, ଆମର କଥା ଶୁଣ ଟିକେ, ଡ୍ରାଇଭରର ଦୁଃଖ ଦେଖ ଟିକେ, ଡ୍ରାଇଭର ମାନେ ଏନ୍ତା କାହିଁ ଅନ୍ୟାୟ କରୁଛନ୍, କାହିଁ ଅତ୍ୟାଚାର କରୁଛନ୍, ତାଙ୍କର ପ୍ରତି ଏତେ ଅବିଚାର ତୁମର, ଏଇଟା ପଚରା ବୋଲେ ଯାଉଛୁ ଆଜ୍ଞା।
ଆଉ ଗୋଟେ କିଛି।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଶ୍ୱରୀ କି ଜୟ! ମା ସମଲେଶ୍ୱରୀ କି ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ବଜ ବଜ।